ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣ କେଉଁ କାମ ପାଇଁ ଆସିଛନ୍ତି, ଆପଣ କେମିତି ଜାଣିବେ ସେଇ ବିଷୟରେ। ତ ପ୍ରଥମ କଥାଟି ହେଉଛି ଯେ ଆପଣଙ୍କୁ କେଉଁ କାମ କରିବା ପାଇଁ ଇଚ୍ଛା ଲାଗେ, କେଉଁ କାମ କରିଲେ ଆପଣଙ୍କ ଭୋକ ଶୋଷ ଉଡ଼ିଯାଏ, କେଉଁ କାମ କରିବା ଦ୍ୱାରା ଆପଣଙ୍କୁ ସମୟ ଜଣାପଡ଼େ ନାହିଁ। ପ୍ରକୃତ କଥାଟି ସେଇଟା, ଯେଉଁ କାମର ଆପଣମାନଙ୍କ ମନରୁ ବହୁତ ଇଚ୍ଛା ହେଉଛି କରିବା ପାଇଁ, ଯେଉଁ କାମଟି କରିବା ପାଇଁ ମନରେ ପ୍ରବଳ ଇଚ୍ଛା ହେଉଛି, ସେଇ କାମଟି ପାଇଁ ଆପଣ ଆସିଛନ୍ତି। ଓ ଯେଉଁ କାମକୁ କରିବା ଦ୍ୱାରା ଆପଣଙ୍କୁ ସମୟ ହିଁ ଜଣାପଡ଼ୁନି, ଆପଣଙ୍କୁ ଭୋକ ବି ଲାଗୁନି, କିନ୍ତୁ ଆପଣ ସେଇ କାମରେ ଅଧିକରୁ ଅଧିକ ସମୟ କରୁଛନ୍ତି ଓ ଆପଣଙ୍କ ଫିଲିଙ୍ଗସ୍ ମଧ୍ୟ ବେଟର୍ ହେବାରେ ଲାଗିଛି, ସେଇ କାମ ପାଇଁ ଆପଣ ଆସିଛନ୍ତି। ତ ଦେଖିବାକୁ ଚେଷ୍ଟା କରନ୍ତୁ ଯେ ଆପଣ ଏମିତି କେଉଁ କାମଟା କରିବା ପାଇଁ ଭଲ ପାଆନ୍ତି, ଆପଣଙ୍କୁ କେଉଁ କାମ କରିବାକୁ ଭଲ ଲାଗେ, ସେଇ କାମଟି ପାଇଁ ଆପଣ ଆସିଛନ୍ତି। ସେମିତିରେ ବି ଯଦି କହିବାକୁ ଗଲେ କିଛି ଲୋକ ଏମିତି କରିଥାନ୍ତି, ଯେଉଁ କାମ ନାହିଁ ସେଇ କାମ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏକଥାରେ ସେ ସକ୍ସେସ୍ ପାଇବେ ନାହିଁ, କାରଣ ସେ କାମ ସେମାନଙ୍କର ନୁହେଁ। ଯେଉଁ କାମ କି ସେଇ କାମ ତା ଆକୁ ଦେଖିକି ସେଇ କାମ କରିଦେବି, ତାକୁ ଦେଖିକି ସେଇ କାମ କରିବି, ସେଇଠି ସକ୍ସେସ୍ ମିଳେନି। ଯେଉଁ କାମରେ ଆପଣଙ୍କ ପ୍ରବଳ ଇଚ୍ଛା ଶକ୍ତି ଥାଏ, ଆପଣଙ୍କୁ ଖୁସି ମେହସୁସ ହୋଇଥାଏ, ସେଇ କାମଟି ଆପଣଙ୍କର ଓ ସେଇ କାମକୁ ଆପଣ କରିଲେ ବହୁତ ଆଗକୁ ଯାଇପାରିବେ। ହଁ, ଯଦି ବି ସେଇ ଦିଗରେ ଆଜି ଯାଏ ଜ୍ଞାନ ନାହିଁ, ଜାଣିନାହାନ୍ତି, ଇଚ୍ଛା ତ ହେଉଛି କିନ୍ତୁ ସେଇ ବିଷୟରେ ଆପଣଙ୍କୁ ଜ୍ଞାନ ନାହିଁ, ତଥାପି ସେଇ ଜିନିଷ ପ୍ରତି ଆପଣ ଜ୍ଞାନ ନେଇକି କରିପାରିବେ, ଆଗକୁ ବଢ଼ିପାରିବେ। କିଛି ସମୟ ଇନଭେଷ୍ଟ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ ଓ ଶିଖିବା ପରେ ତ ଆପଣ ଯାହା ଚାହିଁବେ କରିପାରିବେ। ସେଇ ଦିଗରେ ଅତି ସହଜରେ ଆଗକୁ ବଢ଼ିପାରିବେ। ଯେମିତିକି ପ୍ରଥମେ ଏଇ କାମ ମୁଁ କରୁନଥିଲି। ପ୍ରଥମ କାମରେ ମୁଁ ଏମିତି ଖାଲି ହାଉସ୍ ୱାଇଫ୍ ଥିଲି। ଏଇ କାମ କରିବାର 2 ବର୍ଷ ହେଇଗଲାଣି। ତ ପ୍ରଥମେ ମୁଁ କ'ଣ ଶିଖିଥିଲି, ମୁଁ ଜାଣିଥିଲି? ମୁଁ କିଛି ଜାଣିନଥିଲି, କିନ୍ତୁ ପ୍ରବଳ ଇଚ୍ଛା ମନରୁ ଆସିଲା ଏଇ ଜିନିଷ କରିବା ପାଇଁ। ମୋତେ ଭଲ ଲାଗିଲା କୌଣସି ଏକ ଜିନିଷ, ଶିଖିଥିବା ଜିନିଷ ଆଉ କାହାକୁ କହିବା ପାଇଁ, ଆଉ କାହାକୁ ଜଣେଇବା ପାଇଁ। ତ ଏଇ ଜିନିଷ ଜାଣିବାକୁ ଯେତିକି ଚେଷ୍ଟା କଲି, ମୋର ଇଚ୍ଛା ଶକ୍ତି ମଧ୍ୟ ବଢ଼ିଲା, ମୋତେ ଇଚ୍ଛା ହେଲା। ତ ଏଇ କାମ ମୋର ବୋଲି ମୁଁ ବାଛି ନେଲି ଓ ଏଇ କାମରେ ମୁଁ ଆଗକୁ ବଢ଼ିବାରେ ଲାଗିଲି। ସେମିତି ଆପଣ ମଧ୍ୟ ଏଇ ପ୍ରକାରରେ ମନକୁ ଜିତି ପାରିବେ ଓ ନିଜର କ'ଣ ଉଦ୍ଦେଶ୍ୟ ରଖୁଛନ୍ତି, କେମିତି ଆଗକୁ ବଢ଼ିବେ, ସେଇ ଇଚ୍ଛା ଶକ୍ତି ଦ୍ୱାରା ଜାଣିପାରିବେ। ତ ଆଉ ଗୋଟେ କଥା କହିବାକୁ ଗଲେ, ଆପଣଙ୍କ ମାଇଣ୍ଡରେ କେଉଁ ଜିନିଷ ପ୍ରତି ବାରମ୍ବାର ପ୍ରଶ୍ନ ଉଠିଥାଏ ଯେ ମୁଁ କେଉଁ କାମକୁ କରିପାରିବି, କେଉଁ ଜିନିଷ ପ୍ରତି ଆଗକୁ ବଢ଼ିପାରିବି। ଦେଖିଥିବେ ଯେ ଗୋଟେ ଜିନିଷ ପ୍ରତି ବାରମ୍ବାର ମନରେ ଭାବନା ଆସୁଥାଏ, ଏଇ ଜିନିଷ କଲେ ମୁଁ ନିହାତି ଆଗକୁ ଯିବି। ସେଇ ଜିନିଷକୁ ମଧ୍ୟ ଥରେ ଟ୍ରାଏ କରିକି ଦେଖିବେ, ନିହାତି ପାରିବେ। ଓ ଯେଉଁମାନେ ପାରୁନାହାନ୍ତି ଯେ ମୁଁ କେମିତି ଯେତେ ଚେଷ୍ଟା କଲେ ମୁଁ ଜାଣିପାରୁନି ମୁଁ କ'ଣ କରିବି, ସେମାନଙ୍କ ପାଇଁ ମଧ୍ୟ ମୁଁ ଗୋଟେ ପ୍ରୟୋଗ ଆଜି କହିବି, ଯେଉଁଟା ମାନିଗଲେ ସେମାନେ ଅତି ଶୀଘ୍ର ଜାଣିପାରିବେ ସେମାନଙ୍କ ପର୍ପସ୍ କ'ଣ, ସେମାନେ କେଉଁଥିପାଇଁ ଆସିଛନ୍ତି, କେମିତି ଆଗକୁ ବଢ଼ିବେ ସେଇ ବିଷୟରେ। ଏମିତିରେ କ'ଣ କରିବେ? ସାଇଲେଣ୍ଟ ହେଇକି ଟିକେ ମେଡ଼ିଟେସନ୍ ଅବସ୍ଥାରେ ବସିଯିବେ, ଯେମିତିକି ଡିପ୍ ବ୍ରିଦିଂ ନେଇକି ଓ ସାଇଲେଣ୍ଟ ଅବସ୍ଥାରେ ନିଜକୁ ନିଜେ କ୍ୱେଶ୍ଚିନ୍ କରିବେ, ମୁଁ କେଉଁ କାମ ପାଇଁ ଆସିଛି, ମୁଁ କେଉଁ କାମ କରିପାରିବି? ଯଦି ବାରମ୍ବାର ସେଇ ପ୍ରଶ୍ନକୁ ଆପଣ ପଚାରିବେ, ଆପଣଙ୍କ ମନରେ ଥିବା ସେଇ ଅସୀମିତ ଶକ୍ତି ଆପଣଙ୍କୁ ଉତ୍ତର ଦେଇଦେବ ଆପଣ କେଉଁ କାମ ପାଇଁ ଆସିଛନ୍ତି। କିନ୍ତୁ ବାରମ୍ବାର ଯେପର୍ଯ୍ୟନ୍ତ ଉତ୍ତର ଆସିନି, ଆପଣଙ୍କୁ ସେଇ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଏଇ କାମକୁ। ତଥାପି 7 ଦିନ ଭିତରେ ଜଣାପଡ଼ିଯିବ। ଯଦି ଅତି ଶୀଘ୍ର ତ ଆହୁରି ଜଣାପଡ଼ିଯାଏ। ଯଦି ବି ଆପଣଙ୍କୁ ଲାଗୁନି ଯେ ଏଇ କାମ କି କେଉଁ କାମ, କନଫ୍ୟୁଜ୍ ରହୁଛନ୍ତି, କଣ୍ଟିନ୍ୟୁ 7 ଦିନ ପର୍ଯ୍ୟନ୍ତ ପଚାରନ୍ତୁ। ସାଇଲେଣ୍ଟଲି ବସନ୍ତୁ ଓ ପଚାରନ୍ତୁ, ମୁଁ କେଉଁ କାମ ପାଇଁ ଆସିଛି, ମୁଁ କେଉଁ କାମ କରିପାରିବି? ଆପଣ ଯେତିକି ସେଇଠି ଧ୍ୟାନ ଦେବେ, ପଚାରିବେ, ଆପଣଙ୍କ ମନରୁ ଏକ ନିହାତି ଉତ୍ତର ଆସିବ, ଯେଉଁଟା ଆପଣଙ୍କ ପାଇଁ ହିଁ ନିହାତି ଦରକାର। ଓ ସେଇ ଜିନିଷ ଯେତେବେଳେ ଆପଣ ଦେଖିବେ ଯେ ଏଇ ଜିନିଷ ଯଦି ଗୋଟେ ଜିନିଷ ଆସୁଛି ଯେ ଏଇ ଜିନିଷ ତୁ କର, ଓ ଦେଖିଲେ ସେଇ ଜିନିଷ ଆପଣ ଶିଖିନାହାନ୍ତି କି ଜାଣିନାହାନ୍ତି, କିଛି କଥା ନାହିଁ, ସେଇ ଜିନିଷକୁ ଶିଖିବା ପାଇଁ ଟାଇମ୍ ଲଗାନ୍ତୁ। ଦେଖିବେ ସେଇ ଜିନିଷକୁ ଯେତିକି ଶିଖିଯିବେ, ସେଇଠି ନିହାତି ସକ୍ସେସ୍ ହିଁ ସକ୍ସେସ୍ ମିଳିବ। ସେଇ କାମରେ ଆପଣ ସକ୍ସେସ୍ ପାଇବେ, ସେଇ କାମରେ ଆଗକୁ ବଢ଼ିପାରିବେ।
ଏଇସବୁ ପ୍ରୟୋଗ ଆପଣ ଯେତିକି କରିବେ, ଆପଣଙ୍କର କନଫ୍ୟୁଜନ୍ ସେତିକି ଦୂର ହେବାରେ ଲାଗିବ ଓ ଆପଣ ନିହାତି ଆଗକୁ ବଢ଼ିପାରିବେ। ତା ଛଡ଼ା ଏଇ ବିଷୟରେ ମୋର ବହୁତ ସାରା ଧାରଣା, ବହୁତ ସାରା ଜ୍ଞାନ ବଢ଼ିବାରେ ଲାଗିଛି। ମୁଁ ବହୁତ ଯାହା ବି ଆଜି ଅଛି, ଏଇସବୁ ଜିନିଷ ଶିଖିକି ଅଛି ଓ ଜାଣିବାରେ ଲାଗିଛି, ଆହୁରି ଶିଖୁଛି। ତ ଜ୍ଞାନ ଯେତିକି ଶିଖିବେ, ସେତିକି ଅସୀମିତ ଜ୍ଞାନ ଆପଣଙ୍କ ଲାଇଫରେ କାମରେ ଆସିବ। ସେଥିପାଇଁ ଶିଖିବାକୁ ଚେଷ୍ଟା କରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତା ଛଡ଼ା 10 ତାରିଖ ଠାରୁ ସକାଳ ମର୍ଣ୍ଣିଂରେ 5ଟାରୁ 6ଟା ପର୍ଯ୍ୟନ୍ତ ମୋର ଲ ଅଫ୍ ଆଟ୍ରାକ୍ସନ୍ କ୍ଲାସ୍ ହେବା ପାଇଁ ଯାଉଛି। ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଶିଖିବାକୁ ଚେଷ୍ଟା କରନ୍ତୁ। ରାଧେ ଶ୍ୟାମ।